ଆଶ୍ରୟ ଅନୁଷ୍ଠାନର 28ତମ ବାର୍ଷିକ ଉତ୍ସବ ଓ ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରଘୁନାଥପୁର ଶାସନ ବାଉଁଶିଆ ଗ୍ରାମରେ ପ୍ରତିଷ୍ଠିତ ଅସହାୟ ଓ ଦିବ୍ୟାଙ୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶ୍ରୟ ଗ୍ରାମଠାରେ ତାର 28ତମ ବାର୍ଷିକ ଉତ୍ସବ ଓ ପ୍ରତିଷ୍ଠା ଦିବସ ପ୍ରଥମ ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରଥମ ଉଦ୍ଘାଟନୀ ଉତ୍ସବରେ ସାହିତ୍ୟ ସଭା ଓ କବିତା ପାଠ, ଦ୍ୱିତୀୟ ଦିନରେ ଦିବ୍ୟାଙ୍ଗ ପିଲାମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ତୃତୀୟ ଦିନ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ସହାୟକ ସରଞ୍ଜାମ ବଣ୍ଟନ କରାଯିବ। ଉଦ୍ଘାଟନୀ ଉତ୍ସବରେ ଆଶ୍ରୟର ପ୍ରତିଷ୍ଠାତା ଲୋକନାଥ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ତଥା ଗବେଷକ ଡକ୍ଟର ଜିତେନ୍ଦ୍ର ନାରାୟଣ ଦାସ, ଦାସ ବେନହୁର ଓ ମୁଖ୍ୟ ବକ୍ତା ଭାବରେ ପ୍ରତିଷ୍ଠିତ ସାମ୍ବାଦିକ ପ୍ରବକ୍ତା ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ଆନ୍ଦୋଳନ ତଥା ବର୍ତ୍ତମାନର ସ୍ଥିତି ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଆଶ୍ରୟର ସହ ସମ୍ପାଦକ ବିଭୁଦତ୍ତ ତ୍ରିପାଠୀ ଅତିଥି ପରିଚୟ ଦେବା ସହିତ ଆଶ୍ରୟ ଅନୁଷ୍ଠାନର ଇତିହାସ ସହିତ ବିବରଣୀ ପ୍ରଦାନ କରିଥିଲେ। ପ୍ରତିଷ୍ଠିତ କବି ପାଣ୍ଡବ ନାୟକ, ଦୀନବନ୍ଧୁ ମହାପାତ୍ର, ଉଷାରାଣୀ ମିଶ୍ର, ଶରତ ଚନ୍ଦ୍ର ଷଡ଼ଙ୍ଗୀ, ମୀନକେତନ ଷଡ଼ଙ୍ଗୀ, ବ୍ରଜକିଶୋର ମହାପାତ୍ର, ବ୍ରଜବନ୍ଧୁ ପ୍ରଧାନ, ବିଷ୍ଣୁପ୍ରିୟା ମହାପାତ୍ର ପ୍ରଭୃତି 30 ଜଣ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। କବିତାଗୁଡ଼ିକ କବି ସୀତୁପ୍ରକାଶ ରଥ ଓ ଭାବଗ୍ରାହୀ କର ସଂଯୋଜନା କରିଥିଲେ। ଏହି ବର୍ଷ ପ୍ରମେୟ ସାମ୍ବାଦିକ ସତ୍ୟନାରାୟଣ ମିଶ୍ର, ସମ୍ବାଦ ପ୍ରତିନିଧି ସୁନୀଲ କୁମାର ପଟ୍ଟନାୟକ, ସମାଜ ପ୍ରତିନିଧି ଦିଲୀପ କୁମାର ମିଶ୍ରଙ୍କୁ ଆଶ୍ରୟ ଅନୁଷ୍ଠାନ ଦ୍ୱାରା ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆଶ୍ରୟ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।